ଫରଫରାୟତେ। ପିମ୍ପୁଡ଼ି ପଛରେ ପର ଲାଗିଗଲେ ସେ ଦୀପରଖାକୁ ସ୍ୱର୍ଗ ବୋଲି ମନେ କରେ। ଉଇ ପୋକ ପଛରେ ପର ଲାଗିଲେ ସେ ସାରା ଆକାଶଟାକୁ ନିଜର ବୋଲି ଭାବେ। ଠିକ ସେମିତି ଏ ହୋଟେଲଟା ତୋ ନାଁରେ ହେଇଗଲା ବୋଲି ତୁ କଣ ମନେ ମନେ ରାଜା ହେଇଗଲୁ? ଏ, ତୁ ଯୋଉ କ୍ରୀତଦାସ ସେଇ କ୍ରୀତଦାସ। ରାଜା ହେବା ପାଇଁ ଜମା ସ୍ୱପ୍ନ ଦେଖିନ।
ଏ ବିକ୍ରମ, ତମେ ତାଙ୍କ ଉପରେ ଏମିତି ରାଗୁଛ କାହିଁକି?
ତାଙ୍କ ଆଁ? କଥା କାହିଁ ଶିଖିଲୁଣୁ? ତୋର କିଛି କାମ ଧନ୍ଦା ନାହିଁ ନା କଣ? ତୁ ପଛେ ପଛେ କାହିଁ ଗୋଡ଼େଇଛୁ? ହୋଟେଲକୁ କାହିଁକି ଆସିଛୁ?
ଦେଖ, ତମକୁ ଭଲ ବାଟକୁ ଆଣିବାକୁ ହେଲେ ତମ ପଛେ ପଛେ କଣ, ନରକକୁ ବି ଯିବାକୁ ମୁଁ ପଛେଇବିନି।
ଭଲ ବାଟକୁ ଆଣିବୁ? ଆଚ୍ଛା, ହଉ, ଠିଆ ହେଇଥା। ଆରେ ଯା ଯା ଯା, ସେ ହୋଟେଲର କାଗଜପତ୍ର ସବୁ ଆଣ, ତାପରେ ତୁ ଯିବୁ।
କଣ କାଗଜପତ୍ର? ମୁଁ ତ ଭଲ କିଏ ବା, ସେ ହୋଟେଲ ଯାହା ନାଁରେ ଥିଲା ସେ କାହା ନାଁରେ ଅଛି।
ଜମା ମତେ ଫାଙ୍କି ଦେବା ପାଇଁ ଚେଷ୍ଟା କରନା। ମୁଁ ସବୁ ଜାଣିଛି। ସେ ହୋଟେଲ ଏବେ ତୋ ନାଁରେ ଅଛି। ହଁ, ଆଉ ସେ କାଗଜପତ୍ର ଆଣିବୁ ନା ମରିବୁ?
ଏ ବିକ୍ରମ ବଳିୟାର ସିଂ, ମାଇପକୁ ଡାକି ଆଣି ତା ଆଗରେ ମତେ ତାକତ ଦେଖାଉଛୁ? ଗୋଟାଏ ଫୋନ କରିବି, ମୋର ସଂଘ ଅଛି ଜାଣିଛୁ ଟି? କିନ୍ନର ସଂଘ, ସବୁ ଆସିକି ପହଞ୍ଚିବେ।
ଡାକ ବେ।
ହଁ, କୁହେ।
ଆରେ ଚନ୍ଦ୍ର, ତୁ କଣ କଲୁ ରେ? ନିଜ ଆଖିରେ ତୋ ରକ୍ତର ଭାଇକୁ ତୁ ମାରିଦେଲୁ।
କଣ କହିଲ ତୁମେ? ବାବା, ମୁଁ ପଚାରୁଛି, କଣ କହିଲ ତୁମେ?
ଆରେ ଚନ୍ଦ୍ର, ତୋରି ଭାଇ।
ନାଇଁ, ମୋ ଭାଇ।
ବାପା, ତାମାନେ ଇଏ?
ହଁ, ମରିବ ମରିବ। ପିଲାବେଳେ କିନ୍ନର ବୋଲି ମୁଁ ତାକୁ ମୋ ପାଖରୁ ଦୂରେଇ ଦେଇଥିଲି। କଣ କଲୁ ରେ ଚନ୍ଦା?
ବାପା, ବାପା, ଏବେ କଣ ହବ ବାପା? ବିକ୍ରମଙ୍କ ହାତରେ ମର୍ଡର ହେଇଯାଇଛି। ପୋଲିସ ଆସିବେ, ତାଙ୍କୁ ବାନ୍ଧି ନେବେ।
ସିଏ ଯେମିତି କର୍ମ କରୁଛି ସେମିତି କର୍ମ ହେଇଥିବ।
ନାଇଁ ବାପା, ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଏ ବିକ୍ରମ, ତମେ ଏଠି ଚାଲିଯାଅ ବିକ୍ରମ। ପୋଲିସ ଆସିଲେ ମୁଁ କହିବି ମୁଁ ତାଙ୍କୁ ମାରିଦେଇଛି।
କାହିଁକି? କାହିଁକି ମା? କାହିଁକି ତୁ ଅନ୍ୟର ବାପକୁ ତୁ ନିଜ ମୁଣ୍ଡ ଉପରକୁ ନଉଛୁ?
ବାପା, ମୁଁ ପରା ହିନ୍ଦୁ ନାରୀ, ତାଙ୍କ ଅର୍ଦ୍ଧାଙ୍ଗିନୀ। ସ୍ୱାମୀଙ୍କର ସୁଖ ଦୁଃଖ ପାପ ପୁଣ୍ୟ ସବୁଥିରେ ପରା ମୋର ଅଧା ଭାଗ ଅଛି। ଏ ବିକ୍ରମ, ତମେ ଏଠୁ ଚାଲିଯାଅ। ପୋଲିସ ଆସିଲେ ମୁଁ କହିବି ମୁଁ ତାଙ୍କୁ ମାରିଦେଇଛି।
ଆରେ ମା, ତୁ ନୁହେଁ, ପୋଲିସ ଆସିଲେ ମୁଁ କହିବି ମୁଁ ମୋ ପୁଅକୁ ମାରି ଦେଇଛି, କାହିଁକି ନା ମୋରି ପାଇଁ ବିକ୍ରମ ଆଜି ଅବାଟକୁ ଚାଲିଯାଇଛି। ପୋଲିସ ଆସିଲେ ମୁଁ କହିବି ମୁଁ ମୋ ପୁଅ ଚନ୍ଦ୍ରକୁ ମାରି ଦେଇଛି।
ନାଇଁ ବାପା, ପୋଲିସ ଆସିଲେ ମୁଁ କହିବି ମୁଁ ଏଇଟା ମର୍ଡର କରିଛି।
ମର୍ଡର କରିଛ, ଶୀଘ୍ର ଶୀଘ୍ର ସିଦ୍ଧାନ୍ତ ନିଅ, କାରଣ ମୁଁ ପୋଲିସକୁ ଫୋନ କରିସାରିଛି। ଆଉ କିଛି ସମୟ ପରେ ପୋଲିସ ଆସିକି ପହଞ୍ଚିଯିବ।
ଆରେ, ପୋଲିସ ଆସିଲେ ସମସ୍ତେ କହିବ, ସମସ୍ତେ ପୋଲିସ ଆସିଲେ କହିବ ମୁଁ ମୋ ପୁଅକୁ ମାରିଦେଇଛି। ମତେ ବାନ୍ଧେଇ ଦରକାର, ମତେ ବାନ୍ଧେଇ।
ନାଇଁ ବାପା, ଏ ମର୍ଡର ମୁଁ କରିଛି।
ଆ, ଚୁପ୍ କର। ଚନ୍ଦ୍ରକୁ ଯିଏ ମାରିଛି ମୁଁ ତାକୁ ନିଜ ଆଖିରେ ଦେଖିଛି, ଆଉ ଯିଏ ମାରିଛି ସିଏ ହିଁ ଦଣ୍ଡ ପାଇବ।
ନାଇଁ ବାପା, ତୋତେ ମୋ ରାଗ ବାପା, ତୁ ବିକ୍ରମଙ୍କ ନାଁ କହିବୁନି ଜମା।
ଏ ରାଣ ନିଅ, ମୁଁ ଆଜି କିଛି ଶୁଣିବିନି। ଯୋଉଟା ସତ କେବଳ ସେଇଟା ହିଁ ମୁଁ କହିବି।
କିଏ ଫୋନ କରିଥିଲେ? କାହାର ମର୍ଡର ହେଇଛି? ମୁଁ ପରା ପଚାରୁଛି, କାହାର? ଗଡ୍, ଏ ମର୍ଡର କିଏ କରିଛି? ମୁଁ ପରା ପଚାରୁଛି, ଏ ମର୍ଡର କିଏ କରିଛି?
ମୁଁ ହିଁ ମର୍ଡର କରିଛି।
ଏ ମର୍ଡର କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ, ଥାନାକୁ ନେଇ ଚାଲନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ମତେ।
ନା ନା, ମୁଁ ବିଶ୍ୱାସ କରିପାରୁନି, କାହିଁକି ତମ ଭଳି ଝିଅ କି ମର୍ଡର କେବେ ବି କରିପାରିବନି, ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ମୋ ଭଳି ଗୋଟେ ସିଧା ସାଧା ଗାଉଁଲି ଝିଅଟା ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଆସି କଲଗର୍ଲ ହବାଟା ଯଦି ସମ୍ଭବ, ହୋଟେଲରେ ଅଧା ନଗ୍ନ ଦେହ ଦେଖେଇ ନାଚିବାଟା ଯଦି ସମ୍ଭବ, ତାହେଲେ ମରିବାଟା କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ ମାରିବାଟା? ମୁଁ କହୁଛି ସାର୍, ମୁଁ ମର୍ଡର କରିଛି, ଆପଣ ମତେ ଆରେଷ୍ଟ କରନ୍ତୁ। ମୀରା, ତୁ 4-5 ବର୍ଷ ହେଇଥିଲୁ, ବୋଉ ଚାଲିଗଲା। ସେଇ ଦିନଠାରୁ ମୁଁ ତୋତେ ପାଳି ପୋଷି ମଣିଷ କରି ଆସିଥିଲି। ତୁ ସବୁବେଳେ କହୁ, ଅପା ତୁ ମୋ ଭଉଣୀ ନୁହଁ, ତୁ ହଉଛୁ ମୋ ମା। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତୋ ମା ହେଇପାରିଛି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଯଦି ଏ ଜୀବନରେ ତୋ ପାଖରେ କୌଣସି ଭୁଲ ମୁଁ କରିଦେଇଥାଏ, ତାହେଲେ ତୁ ଟିକେ ମତେ ଦିନେ ବଡ଼ ଭଉଣୀଟାକୁ କ୍ଷମା କରିଦେବୁ। ଏ ଆସ ଆ। ବିକ୍ରମ ବାବୁ, ଏ ମୀରାଟାକୁ ମୁଁ ଭାରି ଅଲି ଅଳିରେ ବଢ଼େଇ ଆଣିଥିଲି। ସାରା ଜୀବନ ତମେ ତାକୁ ଭଲରେ ରଖିବ, ଖୁସିରେ ରଖିବ, ଏତିକି ମୋର ତମ ପାଖରେ ଗୁହାରି। ବାସ୍, ମୋର କିଛି ଦରକାର ନାହିଁ।
କିନ୍ତୁ ରାଧା,
କିଛି କୁହନ୍ତୁନି ରାଜା ସାହେବ, ଯାହା ହେଇଯାଉଛି ତାକୁ ହବାକୁ ଦିଅନ୍ତୁ। ଚୁପ୍ ରହିଯାଆନ୍ତୁ ଆପଣ। ଆପଣ ଠିଆ ହେଇ କଣ ଭାବୁଛନ୍ତି?
ଭାବୁଛି ଦ୍ୱାପର ଠାରୁ କଳିଯୁଗ ଯାଏ ରାଧାମାନେ କାହିଁକି ଏତେ ତ୍ୟାଗର ଶିକାର ହୁଅନ୍ତି? କାହିଁକି ଅନ୍ୟର କଳଙ୍କକୁ ସେ ନିଜ ମୁଣ୍ଡ ଉପରେ ମୁଣ୍ଡେଇ ନିଅନ୍ତି?
ଅଜୁ ଭାଇ।
ହୁଁ ହୁଁ, ଅଜୁ ଭାଇ ନୁହେଁ, ସବ୍ ଇନ୍ସପେକ୍ଟର ଅଜୟ ମହାପାତ୍ର। ଆରେଷ୍ଟ କର।
ପାରିବିନି ସାର୍। ଯୋଉ ହାତ ଦିନେ ମୋ ପାଦରେ ଘୁଙ୍ଗୁର ବାନ୍ଧି ଦେଉଥିଲା, ଯୋଉ ହାତ ଦିନେ ମୋ ମୁଣ୍ଡ ଉପରେ ରହି ଆଶୀର୍ବାଦ କରୁଥିଲା, ସେ ହାତରେ ମୁଁ କେବେ ହ୍ୟାଣ୍ଡକଫ୍ ପିନ୍ଧେଇ ପାରିବିନି ସାର୍, ପାରିବିନି ମୁଁ।
ଅରେଞ୍ଜ, ତମେ ତମ ହାୟର ଅଥରିଟି କଥାକୁ ଅବମାନନା କରୁଛ। ଏହାର ପରିଣାମଟା କଣ ହବ ଜାଣିପାରୁଛ ତ?
କଣ ହବ? କଣ ହବ? ଆମ ଚାକିରି ବାହାର କରିଦେବେ, ସସ୍ପେଣ୍ଡ କରିଦେବେ, ଏଇଆ ତ।
ଆପଣ କଣ ସସ୍ପେଣ୍ଡ କରିବେ ସାର୍? ବରଂ ଏବେ ଚାକିରି ମୁଁ ଛାଡ଼ି ଦଉଛି। କାହିଁକି ମୋ ଦିଦି ହାତରେ ମୁଁ କେବେ ହ୍ୟାଣ୍ଡକଫ୍ ପିନ୍ଧେଇ ପାରିବିନି।
ନାଇଁ ଲୋ ପାଗଳି, ତୁ ସେମିତି କଥା କହନା। ତୋ ଦିଦି ପରା ମଣିଷ ମାରିଛି। ଆଉ କିଏ ମୋ ହାତରେ ହ୍ୟାଣ୍ଡକଫ୍ ପିନ୍ଧେଇଥିଲେ ହୁଏତ ମତେ କଷ୍ଟ ହେଇଥାନ୍ତା, ହେଲେ ତୁ ମୋ ହାତରେ ହ୍ୟାଣ୍ଡକଫ୍ ପିନ୍ଧେଇଲେ ମତେ ଆଦୌ କଷ୍ଟ ହବନି। କାହିଁ କହିଲୁ? ତୁ ପରା ମୋ ନିଜର। ଆଲୋ, ଏମିତି ଠିଆ ହେଇଛୁ କଣ? ହ୍ୟାଣ୍ଡକଫ୍ ପିନ୍ଧା ମତେ। ଆଲୋ ଆସେ ଆ।
ସବୁ ପ୍ରେମ
ସବୁ ପ୍ରେମ ଗଳ୍ପ ଅଧାରୁ ସରେ। ଅଧା ସପନରେ ରାତି ପାହିଗଲା, ଠିକଣା ତ ହଜିଗଲା ଅଧା ବାଟରେ। ଅଧା ରହିଗଲା ସଂସାର ସଉଦା, ଜୀବନ ପଡ଼ିଛି ବନ୍ଧା ଅଧା ଘାଟରେ। ପାପର ଦୁଆରେ କଳଙ୍କ କଳାରେ, ପାପର ଦୁଆରେ କଳଙ୍କ କଳାରେ, ପରିଚୟ ହଜିଯାଏ ଅନ୍ଧାରରେ।
ମୋ ବିକ୍ରମ ପଳେଇ ଆସିଛି। ମୋ ନଜର ଥରେ ଯାହା ଉପରେ ପଡି ଯାଉଥିଲା, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳି ଯାଉଥିଲା। ଆଜି ମୋ ଜାତକ ଉପରେ କାହା ନଜର ପଡିଗଲା ଯେ ମୋ ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଗଲା? କାହାର ନଜର ପଡିଗଲା? ଅପା, ଏ ଚାଲି ଯାଇଥିଲୁ। ତୋର ଭାଇ କିଛି କେମିତି ଚାଲି ଯାଇଥିଲୁ? ତୁ କଣ ଜାଣିନୁ?
ତୋ ବିନା ମୁଁ ବଞ୍ଚି ପାରିବିନି ଅପା। ମୁଁ ଆଜି ମୋ ଜୀବନର ସବୁ ଭୁଲ ତୋ ଆଗରେ କହିଦେବି, ସବୁ ଅପରାଧ ମୁଁ ତୋ ଆଗରେ କହିଦେବି ଅପା। ମୁଁ ତୋ ସ୍ୱାମୀକି ମାରିବାକୁ ଯାଇଥିଲି। ମୁଁ ତୋ ପ୍ରେମିକ ବିବେକ ମହାପାତ୍ରକୁ ମର୍ଡର କରିଛି। ମୁଁ ସେଇ ୟୁନିୟନ ଲିଡର ଆଖ୍ୟା ଦାସକୁ ମାରିଦେଇଛି। ମୁଁ ରାଧାକୁ ବର୍ବାଦ କରିବା ପାଇଁ ନିଜେ ବର୍ବାଦ ହେଇଯାଇଛି।
କଣ କହିଲୁ?
ମୋର ଭୁଲ ହେଇଯାଇଛି ଅପା।
କଣ କହିଲୁ ତୁ? ତୁ ମୋ ସ୍ୱାମୀକି ମାରିବାକୁ ଚେଷ୍ଟା କରୁଥିଲୁ?
ହଁ।
ତୁ ବିବେକକୁ ମାରି ଦେଇଛୁ?
ହଁ।
ପାପ ପୁଣ୍ୟର ହିସାବ ନ ସରିବା ଯାଏ ମଣିଷ ପାଖରୁ ମୃତ୍ୟୁ ବି ମୁହଁ ଫେରେଇ ନିଏ। କାହିଁ ସ୍ୱର୍ଗ ଭୋଗ, କାହିଁ ନରକ ଯନ୍ତ୍ରଣା, ସବୁ କିଛି ଏଇଠି। ସତ୍କର୍ମ କଲେ ଏଇଠି ସ୍ୱର୍ଗ ସୁଖ, ଆଉ ଅସତ୍କର୍ମ କଲେ ଏଇଠି ନରକ ଯନ୍ତ୍ରଣା।
ଅପା, କଣ କହିଲୁ ସାନ ବାପା?
ଆରେ ଏଠିକି ଟିକେ ହେଇଥିଲୁ, ମୋରି ହାତ ଧରି ତୁ ବାଟ ଚାଲୁଥିଲୁ, ମୋରି କାନ୍ଧରେ ବସି ତୁ ଜହ୍ନମାମୁଁ ଦେଖୁଥିଲୁ। ସବୁ କଥା କଣ ତୁ ଭୁଲି ଯାଇଛୁ?
ନାଇଁ ସାନ ବାପା, ମୋର ସବୁ ଟିକେ ଟିକେ ମନେ ପଡୁଛି। ମୁଁ ଛୋଟ ହେଇଥିଲା ବେଳେ ତମେ ମୋ ହାତ ଧରି ମତେ ବାଟ ଚଲେଇ ନଉଥିଲ, ତମେ ମତେ କାନ୍ଧରେ ବସେଇ ସ୍କୁଲ ନଉଥିଲ, ମୋ ବୋଉ ପାଇଁ ତମେ ମେଡିସିନ ଆଣୁଥିଲ। ହେଲେ କଣ ହେଲା କେଜାଣି, ତମେ ହଠାତ୍ କୁଆଡେ ପଳେଇଗଲ। ସାନ ବାପା, ତମେ ଆଜି ଥିଲେ ତମ ପୁତୁରା ଏମିତି ଅମଣିଷ ପାଲଟି ଯାଇନଥାନ୍ତା। ତମେ କୁଆଡେ ଆମକୁ ଛାଡି ଚାଲିଗଲ ସାନ ବାପା? କୁଆଡେ ଚାଲି ଯାଇଥିଲ ତମେ?
ସତ୍ୟର ସନ୍ଧାନରେ। ଆରେ, ଉପନିଷଦରେ ପରା ଲେଖା ହେଇଛି, ସତ୍ୟମେବ ଜୟତେ। ସତ୍ୟର ଜୟ ସବୁବେଳେ। ତେଣୁ ତୁ ଏବେ ସତ୍ୟର ଆଶ୍ରୟ ନେଇଯା। ତୋ ଜୀବନରେ ଯାହା ସବୁ ଘଟିଛି, ସବୁ କଥା ପୋଲିସ ଆଗରେ ସ୍ୱୀକାର କରିନେ, ଦେଖିବୁ ଶାନ୍ତି ପାଇବୁ। ମୋ ଗେହ୍ଲା ପୁତୁରାର ଏଭଳି ଅଧପତନ ମୁଁ ଆଉ ଦେଖିପାରୁନି। ଏ ଧନ, ତୁ ବଦଳି ଯା, ଆରେ ବଦଳି ଯା ତୁ।
ବାପା।